ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ପୁରୋଧା ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, କହିବାକୁ ଗଲେ ଏକାଧାରରେ କବି, ଶିକ୍ଷାବିତ୍ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆମ ତାଳଚେରର ଗର୍ବ ଗୌରବ ସ୍ବର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ତିରୋଧାନ ଦିବସରେ ତାଳଚେର ବାଇପାସ୍ ସ୍ଥିତ ପବିତ୍ର ମୋହନ ଛକଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ପବିତ୍ର ମୋହନ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ଓ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ। ଏହି କାର୍ଯ୍ୟକ୍ରମରେ ତାଳଚେର ବିଜେଡ଼ିର ବରିଷ୍ଠ ନେତା ବନାମ୍ବର ଭୂତିଆ, ତାଳଚେର ମିଡିଆର ଉପସଭାପତି ପ୍ରଦୀପ କୁମାର ମହାରଣା, ସିଟିଜେନ୍ ଫୋରମର ଅଧ୍ୟକ୍ଷ ଜିତେନ୍ଦ୍ର ମହାପାତ୍ର, ରାଣୀପାର୍କ ଉନ୍ନୟନ ପରିଷଦର ସଭାପତି ବାଉରୀ ବନ୍ଧୁ ବେଜ, ସୀତିକାନ୍ତ ବାରିକ, ବରିଷ୍ଠ ସାମ୍ବାଦିକ ଭାଗ୍ୟରଥୀ ମହାପାତ୍ର, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତାଳଚେରରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।